ଏଇଠି ଦେଖନ୍ତୁ, ମୁଁ ଆଜି ଆପଣଙ୍କ ସହିତ ଆମ୍ବେଡ଼ା ଖଟାର ରେସିପି ସେୟାର କରୁଛି। ଖଟା ଏଇଠି ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ। ବର୍ତ୍ତମାନ ବର୍ଷା ଋତୁ, ଆମ୍ବେଡ଼ା ବଜାରରେ ବହୁତ ସହଜରେ ମିଳୁଛି। ଆପଣମାନେ ଚାହିଁଲେ ଏମିତି ଆଣି ଘରେ ବହୁତ ସହଜରେ ବନେଇ ପାରିବେ। ଆଉ ଯଦି ଆପଣମାନେ ଏଇଭଳି ଖଟା ବନେଇବାକୁ ଘରେ ଚାହୁଁଛନ୍ତି, ତାହେଲେ ମୋର ପୁରା ଭିଡ଼ିଓକୁ ୱାଚ୍ କରିନିଅନ୍ତୁ। ବହୁତ ସହଜ ରେସିପି ଆଉ ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଯିବ। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମ୍ବେଡ଼ାରୁ ଖଟା ବନାଇବା ପାଇଁ ମୁଁ ଏଠି କିଛି ଆମ୍ବେଡ଼ା ନେଇଛି। ତାକୁ ପ୍ରଥମେ ଭଲ ଭାବେ ଧୋଇକି ପରିଷ୍କାର କରିନେଇଛି ଆଉ ତା ଉପରେ ପାଣି ଟିକେ ପୋଛିଦେବା ବା ଫ୍ୟାନ୍ ତଳେ ଥୋଇକି ଟିକେ ଡ୍ରାଏ କରିଦେବା। ଖଟାରେ ଦେବା ପାଇଁ ମୁଁ ଏଇଠି ନେଇଛି ଗୋଟେ ଛୋଟ ପିସ୍ ଅଦା, କିଛି ଶୁଖିଲା ଲଙ୍କା, 2ରୁ 3 ବଡ଼ ଚାମଚ ପଞ୍ଚ ଫୁଟଣ, ଚିନି ମଧ୍ୟ ନେଇଛି। ଆପଣ ଚାହିଁଲେ ଏଠି ଗୁଡ଼ ନେଇପାରିବେ। ଆଉ ଭୃସଙ୍ଗ ପତ୍ର ନେଇଛି। ଯଦି ଆମ୍ବ କଷା ଅଦା ଆପଣ ନେଉଛନ୍ତି, ତାହେଲେ ମଧ୍ୟ ଭଲ। ତାପରେ ଆମେ ଏବେ ଗ୍ୟାସ୍ରେ କଡ଼େଇ ବସେଇକି ଗରମ କରିନେବା। ପ୍ରଥମେ ଆମେ ଏଇଠି ମସଲା ଭାଜି ନେବା, ଯେଉଁଟାକି ଆମେ ଖଟାରେ ଦେବା। ମୁଁ ଏଇଠି କିଛି ଲଙ୍କା ଆଉ 2ରୁ 3 ବଡ଼ ଚାମଚ ପଞ୍ଚଫୁଟଣ ନେଇଥିଲି। ତା ଦେହରୁ ମୁଁ ଅଧା ଭାଜି ନେଉଛି ମସଲା କରିବା ପାଇଁ। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ପ୍ରଥମେ ଅଳ୍ପ ଭାଜି ନେବା, ଯେମିତି ତା'ର କଞ୍ଚା ବାସ୍ନା ପଳାଇବ ଆଉ ଗୋଟେ ବଢ଼ିଆ ବାସ୍ନା ଆସିବ ଭାଜି ହେଲା ପରେ। ଏଇଠି ମସଲାର ବଢ଼ିଆ ବାସ୍ନା ଆସିଲାଣି, ମୁଁ ଏବେ ତାକୁ କାଢ଼ି ନେଉଛି। ତାପରେ ପୁଣି କଢ଼େଇ ବସେଇକି 2ରୁ 3 ବଡ଼ ଚାମଚ ସୋରିଷ ତେଲ ନେଇଗଲି। ଆଉ ତେଲ ଟିକେ ଗରମ ହେଲା ପରେ ଆମେ ଏଇଠି ଆମ୍ବଡ଼ାକୁ ଟିକେ ଅଳ୍ପ ସମୟ ଏପଟ ସେପଟ କରି ଭାଜି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏଇଠି ଆମ୍ବେଡ଼ାକୁ ଭାଜି ନେବା। ଏଇଠି ଦେଖନ୍ତୁ, ଅଳ୍ପ ସମୟ ଭାଜିଲା ପରେ, ପାଖାପାଖି 2ରୁ 3 ମିନିଟ୍ ଭାଜିଲା ପରେ ଦେଖନ୍ତୁ ତାର କଲର୍ କେତେ ବଢ଼ିଆ ଭାବରେ ଚେଞ୍ଜ ହେଇଯାଇଛି। ଏବେ ଆମେ ଏଇଠି ଅଳ୍ପ ଲୁଣ ପକାଇକି ତାକୁ ଟିକେ ଗୋଳେଇ ନେବା, ଯାହାଦ୍ୱାରା କି ଆମ୍ବଡ଼ା ଭିତରେ ଲୁଣ ଆବଜର୍ଭ କରିବ ଆଉ ତାର ଟେଷ୍ଟ ବହୁତ ବଢ଼ିଆ ରହିବ। ଭାଜି ହେଲା ପରେ ମୁଁ ତାକୁ କାଢ଼ି ନେଉଛି କଡ଼େଇରୁ। ତାପରେ ପୁଣି ଆମେ ସେଇ କଡ଼େଇରେ ତେଲ ନେଇଯିବା। ତେଲ ନେଲା ପରେ ମୁଁ ଏଇଠି ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଯାଉଛି ଆଉ ରଖିଥିବା ଅଦାକୁ ଛୋଟ ଛୋଟ ପିସ୍ କରିକି ନେଇଯାଉଛି। ତାକୁ ମଧ୍ୟ ଏପଟ ସେପଟ କରିକି ଅଳ୍ପ ସମୟ ଭାଜିଦେବା ତେଲରେ। ତାପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିଦେଉଛି। ତେଲରେ ଏଇ ଦୁଇଟାଙ୍କ ଆଡ଼୍ କରିଦେଲା ପରେ ଖଟାର ଗୋଟେ ବଢ଼ିଆ କଲର୍ ଆସିଯିବ। ତାପରେ ମୁଁ ଏଇଠି ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ଏସବୁ ଟିକେ ଭାଜି ଆସିଲା ପରେ ଆମେ ଏଇଠି ଅଳ୍ପ ପାଣି ଦେଇକି ତାକୁ ଟିକେ ଫୁଟେଇ ନେବା। ଏଇଠି ମୁଁ ପାଣି ଆଡ଼୍ କରିଦେଉଛି। ତାପରେ ଆମେ ରଖିଥିବା ପାଣି ଟିକେ ଗରମ ହେଇଗଲା ପରେ ଆମେ ଏଇଠି ଚିନି ଦେଇଦେବା। ଚିନିକୁ ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସ୍ ଗୋଳେଇବା, ଯେମିତି ଚିନିଟା ତଳେ ନ ଲାଗିବ। ସେମିତି ଭଲ ଭାବେ ଗୋଳେଇକି ତାକୁ କିଛି ସମୟ ଛାଡ଼ିଦେବା ଫୁଟିବାକୁ। ତାପରେ ମୁଁ ଏଇଠି ସ୍ୱାଦ ଅନୁଯାୟୀ ଲୁଣ ନେଇଗଲି। ଚିନି ଏଇଠି ଆମର ଭଲ ଭାବରେ ମିଶିଗଲାଣି, ପାଣି ସହିତ ପୁରା ମିଳେଇଗଲାଣି। ତାକୁ ଆମେ ଆଉ କିଛି ସମୟ 2ରୁ 3 ମିନିଟ୍ କଭର୍ କରିନେବା, ଯେମିତି ଚିନିର ପୁରା କଞ୍ଚା ବାସ୍ନା ପଳେଇବ ଆଉ କଞ୍ଚା ଟେଷ୍ଟ ମଧ୍ୟ ପଳେଇବ। 2-3 ମିନିଟ୍ ଫୁଟିଲା ପରେ ଆମେ ଏଇଠି ରଖିଥିବା ଆମ୍ବେଡ଼ାକୁ ଆଡ଼୍ କରିଦେବା। ଭାଜିକି ରଖିଥିବା ଆମ୍ବେଡ଼ାକୁ ମୁଁ ଏଇଠି ଆଡ଼୍ କରିଦେଲି। ତାପରେ ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଗୋଳେଇଲା ପରେ ପୁଣି ଆମେ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି କଭର୍ ଦେଇଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହେବା ପରେ ମୁଁ ଏଇଠି ଦେଖି ନେଉଛି ଆମ୍ବେଡ଼ା ଗୁଡ଼ା ସିଝିଛି କି ସିଝି ଆଉ ଟିକେ ଟାଇମ୍ ଲାଗିବ କି ନାହିଁ ଦେଖିବା। ମଝି ମଝିରେ ମୁଁ ଘୋଡ଼େଇଲା ପରେ ମଧ୍ୟ ଗୋଳେଇ ନେଉଥିଲି। ଏଇଠି ଦେଖନ୍ତୁ, ଆମ୍ବେଡ଼ା କେତେ ବଢ଼ିଆ ଭାବରେ ସିଝିଗଲାଣି। ତାପରେ ଆମେ ଏଇଠି 2 ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ତ ଆମେ ୟାକୁ ଗୋଳେଇକି ଆ ଦେହରେ ଆଡ଼୍ କରିଦେବା, ଯଦ୍ୱାରା କି ଝୋଳଟା ଟିକେ ବହଳିଆ ହେବ, ଖଟା ଝୋଳଟା, ତା ସହିତ ଗୋଟେ ଟେଷ୍ଟ ବଢ଼ିଆ ଆସିବ। ମୁଁ ଏଇଠି କର୍ଣ୍ଣଫ୍ଲୋର୍ 2 ଚାମଚକୁ ଗୋଳେଇକି ପୁରା ପାଣିରେ ଏଇଠି ଆଡ଼୍ କରିଦେଉଛି। ୟାକୁ ମଧ୍ୟ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ପଦ୍ମାଳୟା କିଚେନକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କର୍ଣ୍ଣଫ୍ଲୋର୍ ଦେଲା ପରେ ମୁଁ ତାକୁ କିଛି ସମୟ ଘୋଡ଼େଇଥିଲି। ଏବେ ଆମେ ତାକୁ ଦେଖିବା ଖଟା ଆମର ରେଡ଼ି ହେଇଗଲାଣି କି ନାହିଁ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଆଉ ଦେଖନ୍ତୁ, ଏଇଠି ଖଟା କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ପୁରା ଆମ୍ବ ଖଟା ଭଳି ରହିବ। ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ଆକୁ ପ୍ରାୟ ସପ୍ତାହେ ପର୍ଯ୍ୟନ୍ତ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣ ଚାହିଁଲେ ଆକୁ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଏଇଠି ପାଖରୁ ଦେଖନ୍ତୁ, କେତେ ବଢ଼ିଆ ଲୋଭାଣିଆ ପୁରା ଦେଖାଯାଉଛି। ଦେଖିଲା ମାତ୍ରେ ଖାଇବାକୁ ଇଚ୍ଛା ହେବ। ଆଶା କରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତାପରେ ମୁଁ ତାକୁ ଗୋଟେ ସର୍ଭିଂ ବାଉଲ୍ ଏଇଠି କାଢ଼ି ନେଉଛି। ଆମେ ୟାକୁ ଗରମ ଗରମ ଖାଇପାରିବା ରୁଟି କିମ୍ବା ଭାତ ସହିତ। ଆଉ ଯଦି ଆପଣ ୟାକୁ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ପୁରା ଥଣ୍ଡା ହେଲା ପରେ ଆପଣ ୟାକୁ ଷ୍ଟୋର୍ କରି ରଖିପାରିବେ। ଏଇଠି ଦେଖନ୍ତୁ, ଖଟାର ଲୁକ୍ସ କେତେ ବଢ଼ିଆ ଅଛି ଆଉ ବହୁତ ସହଜ ରେସିପି। ଆପଣ ଚାହିଁଲେ ଘରେ ୟାକୁ ସହଜରେ ବନେଇ ପାରିବେ। ଖଟା ପୁରା ଭଲ ଭାବରେ ପ୍ରସ୍ତୁତ ହେଲା ପରେ ମୁଁ ଏଇଠି ମସଲାର ଗୁଣ୍ଡ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମର ଖଟା ପୁରାପୁରି ଭାବେ ରେଡ଼ି ହେଇଯାଇଛି। ଆମେ ୟାକୁ ଖାଇପାରିବା ଏବେ। ରହୁଛି, ଜୟ ଜଗନ୍ନାଥ।